ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛେ ଆପଣମାନକେ ମୋର ଟେକ୍ନିକାଲ ଚ୍ୟାନେଲରେ। ସୋ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ମୋର ଭିଡ଼ିଓ ନେଇ ଆଣି ପାରୁଥାଏ, କାରଣ କାଇଁ ଯେ କି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା। ଏବେ ଆପଣମାନଙ୍କର ଲାଗି ଡେଲି ଭିଡ଼ିଓ ଆନବାକେ ଚେଷ୍ଟା କରମି। ସୋ ଆଜି ଗୋଟେ ଆପଣମାନଙ୍କର ଲାଗି ହେଲ୍ପଫୁଲ୍ ଭିଡ଼ିଓ ଆନିଛେ। ସୋ ଦେଖୁନ୍, ବହୁତଟେ ଲୋକ ପାନ କାର୍ଡ଼ ବନେଇଥିସନ୍ ଆଉ ପାନ କାର୍ଡ଼ ହଜି ଯାଇସି। ହଜିଗଲା ପରେ ସେମାନେ ପାନ ନମ୍ବର ନେଇ ପାଇପାରନ୍ କିମ୍ବା ପାନ କାର୍ଡ଼ର ଫଟୋ ନେଇ ଉଠେଇ ପାରନ୍ କି ପାନ କାର୍ଡ଼ଟା ଡାଉନଲୋଡ଼ କରି ନେଇ ପାରନ୍। ଗୋଟେ ଥର ପାନ କାର୍ଡ଼ ବନାଲା ପରେ ଆଉ ଗୋଟେ ଥର ଯଦି ପାନ କାର୍ଡ଼ ବନାବେ, ଗୋଟେ ନମ୍ବର ଥିବା, ଆଉ ଗୋଟେ ନମ୍ବର ନ୍ୟୁଟା ଜେନେରେଟ୍ କରିବେ ବୋଲେ ତାଙ୍କରଟା ଚଲାନ ଇନକମ୍ ଟ୍ୟାକ୍ସ ଥ୍ରୋରୁ ସେମାନଙ୍କର ଲାଗି ଚଲାନ ପଡ଼୍ସି, ଯେନ୍ଟାକି 10,000 ଟଙ୍କା। ତ ସେମାନେ ସେଥିରୁ ବଞ୍ଚିବାର ଲାଗି ଆପଣମାନେ କାଣା କରିବେ? ଆପଣଙ୍କର ପାନ ନମ୍ବର ନେଇ ଜାନିଥିଲେ ବି ଆପଣମାନେ ତିନିଟା ଚାରିଟା ୱେରେ ଆପଣମାନେ ଆପଣଙ୍କର ପାନ ନମ୍ବର ପାଇପାରିବେ କିମ୍ବା ଆପଣଙ୍କର ପାନ ନମ୍ବର ଡାଉନଲୋଡ଼ କରିପାରିବେ। ସୋ ଦେଖୁନ୍, କେନ୍ତା କରି ଆପଣମାନେ ଆପଣଙ୍କର ପାନ କାର୍ଡ଼ ନମ୍ବର ଡାଉନଲୋଡ଼ କରିବେ। ସୋ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ବତାମି। ସୋ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ପହିଲା କାଣା କରିବେ? ଆପଣମାନେ ଗୁଗଲ୍ କ୍ରୋମ୍କେ ଯିବେ। ଗୁଗଲ୍ କ୍ରୋମ୍କେ ଗଲା ପରେ ଆପଣମାନେ ଗୁଗଲ୍ କ୍ରୋମ୍ରେ ଇ ଫିଲିଂ ଏଣ୍ଟର କରିବେ। ଇ ଫିଲିଂ ଏଣ୍ଟର କଲା ପରେ ଆପଣମାନକେ ପହିଲା ଗୋଟେ ପେଜ୍ ଆସ୍ବା। ସେ ପେଜ୍ରେ ଫାଷ୍ଟ ଆସ୍ବା ଆପଣମାନଙ୍କର ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣ ତଲକେ ସ୍କ୍ରୋଲ୍ କରିବେ, ଆପଣମାନେ ଦେଖିପାରୁଥିବେ ନୋ TAN details. ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କାଣା କରିବେ? କ୍ଲିକ୍ କଲା ପରେ ଦେଖୁନ୍, ଏଥିରେ ଆପଣମାନଙ୍କର ନେମ୍ରେ ସିଲେକ୍ଟ ଅଛି। ତ ଆପଣମାନେ କାଣା କରିବେ? କ୍ୟାଟେଗୋରୀରେ ଆପଣମାନେ କ୍ୟାଟେଗୋରୀ ଅଫ୍ ଡିଡକ୍ଟରରେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଇଣ୍ଡିଭିଜୁଆଲ HUF ଏଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଆପଣଙ୍କର କେନ୍ ନାଁରେ ଆପଣ ପାନ କାର୍ଡ଼ ଖୋଲିଥିଲେ, ସେ ନାଁ ଏଥିରେ ଦେବେ। ସେ ନାଁ ଏଥିରେ ଏଣ୍ଟର କରିବେ। ଏଣ୍ଟର କଲା ପରେ କାଣା କରିବେ? ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଦେଖୁନ୍, ଷ୍ଟେଟ୍ ସିଲେକ୍ଟ କଲା ପରେ କେନ୍ ମୋବାଇଲ ନମ୍ବରରେ ଆପଣମାନେ ଖୋଲିଥିଲେ, ସେ ମୋବାଇଲ ନମ୍ବରଟା ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ସେ ମୋବାଇଲ ନମ୍ବରକେ ଗୋଟେ OTP ଆସିବା, OTP enter କରିବେ। OTP enter କଲା ପରେ ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଦେଖୁନ୍, ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ମୋରଟା ଶୋ ନାଇଁ କର୍ମା। ତ ଆପଣଙ୍କରଟା ଯଦି ଥିବା, ଏଥିରେ ଆସିଥିବା, କିଛି ଶୋ ନାଇଁ କରେ, କିଛି ଶୋ କରସି। ଯେନ୍ମାନଙ୍କରଟା ହଜି ଯାଇଛେ, ସେମାନଙ୍କରଟା ଏଥିରେ ଶୋ କର୍ବା କି ସେମ୍ ନାଁ ଯେନ୍ତା କି ପାଞ୍ଚ ସାତଟା ଶୋ କର୍ବା। ପାଞ୍ଚ ସାତଟା ଶୋ କଲା ପରେ ଆପଣମାନେ ଆପଣଙ୍କର ନାଁ ଆଉ ନମ୍ବର ହିସାବରେ ଆପଣଙ୍କର ନମ୍ବର ବି ଶୋ କର୍ବା। ନମ୍ବର ହିସାବରେ ଆପଣ ସେଟା ଆପଣଙ୍କରଟା ସିଲେକ୍ଟ କରିକରି ଓପନ୍ କରିକିରି ଆପଣମାନେ ଆପଣଙ୍କର ଡିଟେଲ୍ସ ପାଇପାରିବେ। ସୋ ଦେଖୁନ୍, ଆଉ ଗୋଟେ ୱେରେ କେନ୍ତା କରିବେ। ଆଉ ଗୋଟେ ୱେରେ ଦେଖୁନ୍, ଯେନ୍ମାନଙ୍କରଟା କିଛି ଲୋକଟା ଇନଷ୍ଟାଣ୍ଟ ପାନ୍ ଥିସି, ତ ଇନଷ୍ଟାଣ୍ଟ ପାନ୍ ଯେନ୍ମାନଙ୍କରଟା ଅଛି, ତ ସେମାନେ କାଣା କରିବେ? ଇନଷ୍ଟାଣ୍ଟ ଇ ପାନ୍ରେ କ୍ଲିକ୍ କରିଦେବେ। ଇନଷ୍ଟାଣ୍ଟ ଇ ପାନ୍ରେ କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ତଲେ ଦେଖିପାରୁଥିବେ ଚେକ୍ ଷ୍ଟାଟସ୍ ଡାଉନଲୋଡ଼ ପାନ୍, ଏଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଏଥିରେ ଏଣ୍ଟର କରିଦେବେ। ଆଧାର ନମ୍ବର ଏଣ୍ଟର କଲା ପରେ କାଣା କରିବେ? କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ସେମ୍ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକେ ଗୋଟେ OTP ଆସବା। OTP ଆସିଲା ପରେ ଆପଣ OTP enter କରିଦେବେ। ଏଣ୍ଟର କଲା ପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ଦେଖୁନ୍, କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣମାନଙ୍କର ସାଇଟ୍ରେ ଶୋ କରବା ଭ୍ୟୁ ଇ ପାନ୍, ଡାଉନଲୋଡ଼ ଇ ପାନ୍। ଦେଖୁନ୍, ଭ୍ୟୁ ଇ ପାନ୍, ଡାଉନଲୋଡ଼ ଇ ପାନ୍ରେ ଶୋ କରବା। ଶୋ କଲା ପରେ ଆପଣମାନେ ଡାଉନଲୋଡ଼ ଇ ପାନ୍ରେ କ୍ଲିକ୍ କରିବେ। ତାର ପୂର୍ବରୁ ଦେଖୁନ୍, ପାନ କାର୍ଡ଼ ଯେତେବେଳେ ଡାଉନଲୋଡ଼ ହେବା, ଡାଉନଲୋଡ଼ ହେଲା ପରେ ଆପଣ ଓପନ୍ କଲା ପରେ ଆପଣକେ ଗୋଟେ ପାସୱାର୍ଡ଼ ଦେବାକେ ପଡ଼ବା। ତ ସେ ପାସୱାର୍ଡ଼ କେନ୍ତା କରିଦେବେ, ଏଥିରେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛେ ନୋଟ୍, ତ ଆପଣମାନେ ଦେଖିଦେବେ। ଦେଖିଲା ପରେ ପରେ ଆପଣମାନେ ପାସୱାର୍ଡ଼ ଏଣ୍ଟର କରିପାରିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ। ସୋ ଆମେ ଡାଉନଲୋଡ଼ ଇ ପାନ୍ରେ କ୍ଲିକ୍ କରିଦେମା। ଦେଖୁନ୍, ଡାଉନଲୋଡ଼ କଲା ପରେ ଆମେ ଓପନ୍ କର୍ମା। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେନ୍ତା ଥିବା, ସେନ୍ତା ସିରିଏଲ୍ ନମ୍ବର ମାରତେଲ୍ ଯିବେ। ମାରତେଲ୍ ଗଲା ପରେ ଆପଣଙ୍କର ଡେଟ୍ ପାନ କାର୍ଡ଼ PDFଟା ଓପନ୍ ହେବା।
ଦେଖୁନ୍, ମୋରଟା ଓପନ୍ ହେଲା। ଓପନ୍ ହେଲା ପରେ ଏନ୍ତା ପାନ୍ କାର୍ଡ଼ଟା ଶୋ ହେବା। ଶୋ ହେଲା ପରେ କାଣା କରିବେ? ଆପଣଙ୍କର ଯେନ୍ ପାନ କାର୍ଡ ନମ୍ବର ଆସିଥିବା, ସେ ନମ୍ବର ହିସାବରେ ଆପଣ ଫିଜିକାଲ୍ ପାନ୍ଟା ଆପ୍ଲାଏ କରିଦେବେ। ଦେଖୁନ୍, ମୋରଟା ଇ ପାନ୍ଟା ଆକ୍ଟିଭ୍ ଥିଲା, ସେଥିଲାଗି ଇ ପାନ୍ ଡାଉନଲୋଡ଼୍ ହେଇପାରିଲା। ତ ଦେଖୁନ୍, ଇନଷ୍ଟାଣ୍ଟ ପାନ୍ ବି ଆପଣଙ୍କରଟା ଆକ୍ଟିଭ୍ ନାଇଁ ଥିବା, ତ ଇନଷ୍ଟାଣ୍ଟ ପାନ୍ରେ ଆପଣଙ୍କରଟା ଡାଉନଲୋଡ଼୍ ନାଇଁ ହେଇପାରବା। ତ ଆପଣ କାଣା କରିବେ? ଆଉ ଗୋଟେ ୱେରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଆଉ ଗୋଟେ ୱେରେ ଦେଖୁନ୍, ଆପଣ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖୁନ୍, କଣ୍ଟାକ୍ଟ ଅସ୍, ଏଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ହେଲ୍ପ ଡେସ୍କ ନମ୍ବର, ଏଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣ ଟିକେ ସ୍କ୍ରୋଲ୍ କରିବେ। ଟିକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ମଣ୍ଡେ ଟୁ ସଟରଡେ 10ରୁ, ଦେଖୁନ୍, ମଣ୍ଡେ ଟୁ ସଟରଡେ, ଆଉ ତଲେ ଅଛେ ଇନଫର୍ମେସନ୍ ନେଟୱାର୍କ NSDL। ଏଥିରେ ଏଇ ଦୁଇଟା ନମ୍ବରରେ, ଉପର ନମ୍ବରରେ କିମ୍ବା ତଲର ନମ୍ବରରେ, ଦୁଇଥିରେ ଆପଣ କଲ୍ କରିବେ। କଲ୍ କଲା ପରେ କଷ୍ଟମର ସର୍ଭିସ୍, ଯେନ୍ଟାକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆପଣମାନକେ ଆପଣଙ୍କର ପାନ୍ ତଥ୍ୟ ଡିଟେଲ୍ସ ଯେନ୍ଟାକି ଆପଣମାନକେ ପ୍ରୋଭାଇଡ଼ କରିବେ, ସେ ଡିଟେଲ୍ସରୁ ଆପଣମାନେ ଆପଣଙ୍କର ପାନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଦେଖୁନ୍, ଇ ୱେରେ ବି ଆପଣମାନଙ୍କର ନାଇଁ ହେଇପାରିଲା, କାଣା କରିବେ? ଆଉ ଗୋଟେ ୱେରେ, ଯଦି ଆପଣ ଆଗରୁ ପାନ କାର୍ଡ଼ ବନେଇଥିଲେ ବୋଲେ ଆପଣଙ୍କର ମେଲ୍ରେ କିମ୍ବା ଆପଣଙ୍କର ମେସେଜରେ ଆସିଥିବା କି ପାନ କାର୍ଡ଼ ଏକ୍ନୋଲେଜମେଣ୍ଟ, ଯେନ୍ଟାକି ଟିନ୍ ନମ୍ବର, TIN number ଥିସି, 15ଟା ନମ୍ବର ଥିସି, ସେ ନମ୍ବରଟା ଆସିଥିବା। ସେ ନମ୍ବର ଆସିଥିବା ବେଲେ ଆପଣ କାଣା କରିବେ? ଗୁଗଲ୍ କ୍ରୋମ୍ରେ ସର୍ଚ୍ଚ କରିଦେବେ NSDL ପାନ କାର୍ଡ଼ ଡାଉନଲୋଡ଼୍, ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଗେଟ୍ ଇ ପାନ କାର୍ଡ଼, ଏଥିରେ ଆପଣ ପହଲା ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଏକ୍ନୋଲେଜମେଣ୍ଟ ନମ୍ବର। ଏକ୍ନୋଲେଜମେଣ୍ଟ ନମ୍ବରରେ ଆପଣ କାଣା କରିବେ? ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବରଟା ଏଣ୍ଟର କରିଦେବେ। ଏଣ୍ଟର କଲା ପରେ କାଣା କରିବେ? ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ମନ୍ଥ ଦେବେ, ଇୟର୍ ଦେବେ। ଇୟର୍ ଦେଲା ପରେ "Yes, I am not robot" ଏଥିରେ କ୍ଲିକ୍ କରି କରି ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଯେନ୍ ପାନ୍ କାର୍ଡ଼ଟା ଶୋ ହେଇଯିବା। ଶୋ ହେଲା ପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଲାଷ୍ଟ we, ଇ ୱେରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣମାନେ ଆପଣଙ୍କର ପାନ୍ ଆକ୍ଟିଭ୍ ଅଛି କି ନାହିଁ ଆପଣ ଦେଖିବେ। ଦେଖିଲା ପରେ ଆପଣ ଆପଣଙ୍କର ପାନ କାର୍ଡ଼ ଆଉ ଥରେ ଆପ୍ଲାଏ କରିବେ, ଫିଜିକାଲ୍ ପାନ୍, ଯେନ୍ଟାକି ରିପ୍ରିଣ୍ଟ ଲାଗି ଆପଣ ଆପ୍ଲାଏ କରିବେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍। ଆଉ ଆପଣଙ୍କର ସାଙ୍ଗସାଥି ଯିଏ ବି ଅଛନ୍, ଏନ୍ତା ଅସୁବିଧା, ତାଙ୍କର ବି ପାନ କାର୍ଡ଼ ହଜିଯାଇଛେ, ତ ସେମାନଙ୍କର ପାଖକେ ଭିଡ଼ିଓଟା ସେୟାର କରୁନ୍। ଧନ୍ୟବାଦ।